ଇଣ୍ଡିଆକୁ ରିପ୍ରେଜେଣ୍ଟ କରି ମୋର କଣ୍ଟ୍ରିକୁ ରିପ୍ରେଜେଣ୍ଟ କରୁଛି। ମୁଁ ଆଶା କରୁଛି ମୁଁ ଗୋଟେ ଆମ କଣ୍ଟ୍ରି ପାଇଁ ମେଡ଼ାଲ ଆଣିବି।
ମଣିଷର ଇଚ୍ଛା ଶକ୍ତି ଏଭଳି ଏକ ଇନ୍ଧନ, ଯାହା ତାର ଅନ୍ଧାରକାୟ ଭବିଷ୍ୟତକୁ ଉଜ୍ଜ୍ୱଳମୟ କରିବାରେ ସକ୍ଷମ ହୋଇଥାଏ। ଏହାର ଏକ ସଠିକ୍ ଉଦାହରଣ ପାଲଟିଛନ୍ତି କୋରାପୁଟ ଜିଲ୍ଲାର 18 ବର୍ଷୀୟ ଯୁବକ ରୋହିତ ପାତ୍ର, ଯାହା ପାଇଁ କୋରାପୁଟ ବାସିନ୍ଦା ଆଜି ଗର୍ବିତ।
ମୋ ନାଁ ହେଉଛି ରୋହିତ ପାତ୍ର। ମୋର ବାବାଙ୍କ ନାଁ ନିରୋଦାନନ୍ଦ ପାତ୍ର, ମମିଙ୍କ ନାଁ ରମାଦେବୀ ପାତ୍ର ଆଉ ଭାଇ ନିଖିଲ ପାତ୍ର। ମୁଁ ପାୱାର ଲିଫ୍ଟିଂ ଷ୍ଟାର୍ଟ 2 ବର୍ଷ ହେଲା କଲି। ମେନ୍ ନ୍ୟାସନାଲ୍ ପାଇଁ ପ୍ରିପାରେସନ୍ ପାଇଁ 2024 ଏ ବର୍ଷ ଷ୍ଟାର୍ଟ କରିଛି। ଏ ବର୍ଷ 2024 ମାର୍ଚ୍ଚ ମାସରେ ଷ୍ଟେଟ୍ ଥ୍ରୁରୁ ସିଲେକ୍ଟ ହେଇକି ମୁଁ ନ୍ୟାସନାଲ୍ ଖେଳିବାକୁ ଯାଇଥିଲି। ନ୍ୟାସନାଲ୍ରେ ସିଲେକ୍ସନ୍ ହେଇକି କମନୱେଲ୍ଥ ଏବେ ଖେଳିବାକୁ ଯାଉଛି, ଯେଉଁଟାକି ହେବ ସନ୍ ସିଟି, ସାଉଥ୍ ଆଫ୍ରିକାରେ। ଅକ୍ଟୋବର ମାସରେ ମୁଁ ଏବେ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବି। ମୁଁ ଆଶା କରୁଛି ମୁଁ ଗୋଟେ ଆମ କଣ୍ଟ୍ରି ପାଇଁ ମେଡ଼ାଲ ଆଣିବି। ମୋର ମେନ୍ ଇନ୍ସପିରେସନ୍ ହେଉଛି ଅଜୟ ଶର୍ମା, highest total in 120 plus category open, and I want to beat that record.
ଆଜିକାଲିର ଯୁବପିଢ଼ି ଯେତେବେଳେ ସୋସିଆଲ ମିଡ଼ିଆରେ ନିଜ କ୍ୟାରିୟର ବନାଇବା ପାଇଁ ଚାହୁଁଛନ୍ତି, ସେତେବେଳେ ରୋହିତ ପାତ୍ର ଭଳି ଯୁବକମାନେ ନିଜ ଦେଶ ପାଇଁ ସ୍ୱର୍ଣ୍ଣ ପଦକ ଆଣିବା ପାଇଁ ମନୋନୀତ କରିଛନ୍ତି। ଆଶା କରୁଛୁ, ଆଗାମୀ ଅକ୍ଟୋବର ମାସରେ ହେବାକୁ ଯାଉଥିବା କମନୱେଲ୍ଥ ଗେମ୍ସରେ ସେ ଆମ ଦେଶ ପାଇଁ ସ୍ୱର୍ଣ୍ଣ ପଦକ ହାସଲ କରିବେ। କୋରାପୁଟର ମିଲନ କୁମାର ରିପୋର୍ଟ, ଲୋକାଲ 18।